ଯାହା ସବୁ ଏବେ ତମେ କହୁଛ, ସେ ସବୁଦିନେ ମୋର ବି ସ୍ୱପ୍ନ ଥିଲା। ହେଲେ ସେ ସବୁକୁ ପାଦରେ ଏଡ଼େଇ ଦେଇ ତମେ ଚୁପଚାପ ନିଜ ରାସ୍ତାରେ ଚାଲିଗଲ, ଆଉ ଥରେ ପଛକୁ ଫେରିକି ବି ଚାହିଁଲନି।
କିଏ କହିଲା ଚାହିଁନଥିଲି? ମୁଁ ଚାହିଁଥିଲି, ହେଲେ ତମେ ତା ଆଗରୁ।
ଶୁଣ, ମୁଁ ଏବେ ଏକୁଟିଆ ଆଉ ମୋର ହେଇକି ନାହିଁ। ଦୁଇ ଦୁଇଟା ଜୀବନ ମୋ ସାଙ୍ଗରେ ଯୋଡ଼ି ହେଇଯାଇଛି। ସ୍ମିତା, ଆହୁତି ଆଉ ଅରୁନ୍ଧତୀକୁ ନେଇ ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି।
ମୁଁ ଜାଣିଛି, ମୁଁ ସବୁ ଜାଣିଛି।
ତମେ ଛାଡ଼ିକି ଚାଲିଗଲା ପରେ ମୁଁ ଯେଉଁ ଜାଗାରେ ଚୁପଚାପ ଏକୁଟିଆ ଠିଆ ହେଇଥିଲି, ଏବେ ସେ ଜାଗାରୁ ବହୁତ ଆଗକୁ ଚାଲିଗଲିଣି। ପ୍ଲିଜ୍ ସ୍ମିତା, ମୋତେ ଆଉ ପଛକୁ ଫେରିବା ପାଇଁ ବାଧ୍ୟ କରନି। ଏଥିରେ କାହାର କିଛି ବି ଲାଭ ହେବନି, ବରଂ ବହୁତ ବଡ଼ ଅନର୍ଥ ହେଇଯିବ। ପ୍ଲିଜ୍ ସ୍ମିତା, ମୋ କଥା ମାନ ଆଉ ତମେ ଏଠୁ ଚାଲିଯାଅ।
ଭାବିଥିଲି କେବେ କୌଣସି ଜିନିଷ ପାଇବାର ଆଶା ମୁଁ ମୋ ମନରେ ରଖିବିନି, ହେଲେ ସଞ୍ଜୟ, ମୋ ଜୀବନରେ ଯଦି ମୁଁ କୌଣସି ଗୋଟେ ମଣିଷକୁ ହୃଦୟ ଦେଇ ଭଲ ପାଇଥାଏ, ସିଏ ହେଉଛ କେବଳ ତମେ। ଏବେ ତମେ କୁହ, ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି? ମୁଁ ଜାଣିଛି ସେଦିନର ସେ ଗୋଟିଏ ଭୁଲ ପାଇଁ ମତେ ଏବେ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଏ ସାରା ଜୀବନ ମତେ ସବୁବେଳେ ଏମିତି ଏକୁଟିଆ କାନ୍ଦିବାକୁ ପଡ଼ିବ। ସତ କହୁଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ିକି ଚାଲିଯିବି। ପ୍ରମିସ୍ କରୁଛି, ତମ ଜୀବନକୁ ମୁଁ ଆଉ କେବେ ବି ନଷ୍ଟ କରିବିନି। ଚାଲିଯିବି, ବହୁତ ଦୂରକୁ ଚାଲିଯିବି।